ହଁ।
ରଙ୍ଗ ନ ଛିଡ଼େଇକି ତାପରେ ବା ହଉଛି ସବୁ ମିଳି ଭଗତ ଅଛି। ଆଜି ଗୋଟେ ଦୁର୍ଘଟଣା ହେଇଛି, ସବୁ ଆଇଛନ୍ତି। ଆଉ ବୁଝି କି ଯଦି ଫୋନ୍ କରିଦେବୁ, କିଛି ଗୋଟେ ପବ୍ଲିକ ଡିମାଣ୍ଡ ହେଇଥିବ, ଅସୁବିଧାର ସମ୍ମୁଖୀନ ହେଇଥିବ। ଆପଣଙ୍କ ଭଳିଆ ଲୋକ ଜିଲ୍ଲା ଦାୟିତ୍ୱ ଦେଇକି ଆପଣ ରେସ୍ପଣ୍ଡ କରିକି ଗୋଟେ ଜିନିଷ ପ୍ରାକ୍ଟିକାଲି ବୁଝୁଛନ୍ତି। ଗୋଟେ ବିଓ ଏତେ ନନସେନ୍ସ ଭିଡ଼ିଓ, ମାନେ ବିଓ ଡେଲାଙ୍ଗ କେସ୍ ହଉ, ପିପିଲି କେସ୍ ହଉ, ଯୋଉଥିରେ ତାଙ୍କୁ ଫୋନ୍ କଲେ ସେ ଫୋନ୍ ଉଠେଇବେନି, କହିବେ ମୁଁ ମିଟିଂରେ ଅଛି। ଠିକ୍ ଅଛି, କଲ୍ ବ୍ୟାକ୍ ବି ନାହିଁ ମାସ ମାସ ଧରି। ଏମିତି ଭିଡ଼ିଓ ଆପଣ ତାଙ୍କୁ ଚେକ୍ ଦିଅନ୍ତୁ, ନହେଲେ ଆମେ ତାଙ୍କୁ ଚେକ୍ ଦେବୁ। ତାକୁ ପୁଣି ପିପିଲି ଡେଲାଙ୍ଗ ଦିଟା ଚାର୍ଜ ଦିଆହେଇଛି। କୋଉ ଦିନ ହଗା ନ ହେଇକରି ମାଡ଼ ଖାଇବେ ଯିବେ। ଆଉ କ'ଣ ରଖିଛି? କ'ଣ ଆଉ କୋରମ ହେଇଥାନ୍ତା? 15 ଜଣ 13 ଜଣ ଆସିଛନ୍ତି ଗୋଟେ ଜାଗାରେ, ଗୋଟେରୁ 6ଟା 28 ପର୍ଯ୍ୟନ୍ତ ବସୁଛନ୍ତି। ବଡ଼ ମାଡ଼ ନହେଲେ ଏ ବିଓଙ୍କୁ ହବନି। ବୁଝି କି ଯଦି ଫୋନ୍ କରିଦେବୁ, କିଛି ଗୋଟେ ପବ୍ଲିକ ଡିମାଣ୍ଡ ହେଇଥିବ, ଅସୁବିଧାର ସମ୍ମୁଖୀନ ହେଇପାରିବ। ଆପଣଙ୍କ ଭଳିଆ ଲୋକ ଜିଲ୍ଲା ଦାୟିତ୍ୱ ଦେଇକି ଆପଣ ରେସ୍ପଣ୍ଡ କରିକି ଗୋଟେ ଜିନିଷ ପ୍ରାକ୍ଟିକାଲି ବୁଝୁଛନ୍ତି। ଗୋଟେ ବିଓ ଏତେ ନନସେନ୍ସ ଭିଡ଼ିଓ, ମାନେ ବିଓ ଡେଲାଙ୍ଗ କେସ୍ ହଉ, ପିପିଲି କେସ୍ ହଉ, ଯୋଉଥିରେ ତାଙ୍କୁ ଫୋନ୍ କଲେ ସେ ଫୋନ୍ ଉଠେଇବେନି, କହିବେ ମୁଁ ମିଟିଂରେ ଅଛି। ଠିକ୍ ଅଛି, କଲ୍ ବ୍ୟାକ୍ ବି ନାହିଁ ମାସ ମାସ ଧରି। ଏମିତି ଭିଡ଼ିଓ ଆପଣ ତାଙ୍କୁ ଚେକ୍ ଦିଅନ୍ତୁ, ନହେଲେ ଆମେ ତାଙ୍କୁ ଚେକ୍ ଦେବୁ। ରଖିଛି କ'ଣ ଆଉ କୋରମ ହେଇଥାନ୍ତା? 15 ଜଣ 13 ଜଣ ଆସିଛନ୍ତି ଗୋଟେ ଜାଗାରେ, ଗୋଟେରୁ 6ଟା 28 ପର୍ଯ୍ୟନ୍ତ ବସୁଛନ୍ତି। ବଡ଼ ମାଡ଼ ନହେଲେ ଏ ବିଓଙ୍କୁ ହବନି। ଏଇଟା ପ୍ଲାଷ୍ଟର ଯୋଉ କରିଛନ୍ତି, ବହୁତ ମୋଟା ରଙ୍ଗଟା କରିଛନ୍ତି, ମଝି କରି ରଙ୍ଗ ଉପରେ ପୁଣି ପ୍ଲାଷ୍ଟର କରିଛନ୍ତି, ଲାଗିବନି। ତାପରେ ଏତେ ବି ମୋଟା, ବହୁତ ମୋଟା ଦେଖା। ବର୍ତ୍ତମାନ ମୁଁ ଖବର ପାଇଲି, ଓରକଳ ଆପଣଙ୍କର ଏଇଟା ହାଇସ୍କୁଲରେ ଛାତ ପଡ଼ି ଦୁଇ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ଅଛନ୍ତି। ତ ଆସିକି ଦେଖିଲା ବେଳକୁ ଯେଉଁ ଭଳିଆ ଭାବରେ ଛାତ ମାନେ ଉପରୁ ତାର ସିଲିଂ ଖସିଛି, ବହୁତ ନିମ୍ନମାନର କାମ ହେଇଛି। କଲରକୁ ନ ଛଡ଼ାଆ ଯାଇକି ପଞ୍ଚିଂ ହେଇକି ତରବରିଆ ଭାବରେ କାମ ହେଇକି ଏଠି ବିଲ୍ ହେଇଛି। ତ ଯାହାଦ୍ୱାରା କି ଆଜି ଛାତ୍ରଛାତ୍ରୀଙ୍କ ଜୀବନ ବାଜିରେ ଲାଗୁଛି।
ପ୍ରଧାନ ଶିକ୍ଷୟିତ୍ରୀ କହିଲେ 5T ଛାତ ଥିଲା, 5T ବେଳେ ରିନୋଭେସନ ହେଇଥିଲା। ସେଇଠି କିଛି ଦୁର୍ନୀତି ହେଇଛି ବୋଲି?
ଶୁଣନ୍ତୁ, ଯେତେବେଳେ ବି କାମ ହେଇଛି, ସେ 5Tର ହଉ, ଏବେ ହଉ, କାମ କିନ୍ତୁ ନିମ୍ନମାନର ହେଇଛି। କେଉଁ ଅମଳ କଥା ନାହିଁ, ସେ ଜାଣିଥିବେ କେଉଁ ଅମଳରେ ସେ ଘରଟି କାମ ହେଇଛି। ମାତ୍ର ନିମ୍ନମାନର କାମ ହେଇଛି। କୌଣସି ପାରାଫୁନିଆକୁ ଫଲୋଅପ୍ କରାଯାଇ ନାହିଁ। ମନ ଇଚ୍ଛା ଦୁର୍ନୀତି କାମ ହେଇଛି, ଯେଉଁଥିରେ କି ମିଲିଭଗତରେ ସମସ୍ତେ ପାଇଛନ୍ତି। ଏଠି ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁ ମୁହୂର୍ତ୍ତରେ କାହାର ଜୀବନ ଯିବ, ଏଇଟା ବିଦ୍ୟାଳୟ ନୁହେଁ, ଏଇଟା ଗୋଟେ ମାନେ ଜୀବନ ମରଣ ସମସ୍ୟାର ଏଇଟା ଗନ୍ତାଘର। ପିଲାମାନଙ୍କୁ ପାଠପଢ଼ା କମ୍ ହେଉଛି, ଖାଦ୍ୟର ଅନିୟମିତତା ହେଉଛି। ମୁଁ ତ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ କରିବି ବର୍ତ୍ତମାନ ବିଦ୍ୟାଳୟ ଯେଉଁ ସବୁ ପରିଚାଳନା ଯାହା ସବୁ ଚାଲିଛି ବ୍ଲକ ଭିତରେ, ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ବିଓ ମହାଶୟ। ବିଓ ମହାଶୟ ସୁପାରିଶରେ ଏଠି ବିଓ ହେଇଛନ୍ତି। ସେ କେଉଁ ଲୋକ ପ୍ରତିନିଧି କଥା ହଉ, କୌଣସି ଦଳର ନେତୃତ୍ୱମାନଙ୍କ କଥା, ଫୋନ୍ ରେସ୍ପଣ୍ଡ କରନ୍ତି ନାହିଁ। ଯେତେବେଳେ ଫୋନ୍ କଲେ, ମୁଁ ମିଟିଂରେ ଅଛି। ତ ଆମେ ଯଦି ଫୋନ୍ କରୁଛୁ, କିଛି ଲୋକଙ୍କ ସମସ୍ୟା ନେଇ ଫୋନ୍ କରୁଛୁ, ସ୍କୁଲର ସମସ୍ୟା ନେଇ ଫୋନ୍ କରୁଛୁ, ପିଲାମାନଙ୍କ ସମସ୍ୟା ନେଇ ଫୋନ୍ କରୁଛୁ, ତାର ସେଥିପାଇଁ ତାଙ୍କର କର୍ଣ୍ଣପାତ ନାହିଁ। ସେ ଫୋନ୍ ଉଠେଇବାର ନାହିଁ। ଯଦି ଉଠେଇବେ, କହିବେ ମୁଁ ମିଟିଂରେ ଅଛି। ଯାହା ସବୁ ସ୍କୁଲ ପରିଚାଳନା କମିଟି ହେଉଛି, ଯେତିକି ସବୁ ସ୍କୁଲ ପରିଚାଳନା ଦୁର୍ନୀତି ହେଉଛି, ମାନେ କୋରମ ଥାଇକି ମଧ୍ୟ କୋରମ ଅଭାବରୁ ଦୃଷ୍ଟି ଦେଖେଇକି ସେ ତାକୁ କ୍ୟାନସଲ କରୁଛନ୍ତି। କାରଣ ଶାସକ ଦଳର ହାତ ବାରିସରେ ଏଠି ବିଓ କାମ କରୁଛନ୍ତି। ବିଓ ଏଠି ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ ଭାବରେ କାମ କରୁଛନ୍ତି। ଆଉ ସେଟାକ ବରଦାସ୍ତ କରାଯିବନି। ଯଦି ସରକାରୀ ଅଫିସର ସରକାରୀ ସ୍ତରରେ କାମ ଠିକ୍ ନ କରିପାରିବେ, ଏଭଳି ବିଓଙ୍କୁ ଆମେ ମାନେ କ'ଣ ବିରୋଧ କରୁଛୁ। ଦରକାର ପଡ଼ିବ ଆଗାମୀ ଦିନରେ ବିଓ ଅଫିସ, ଡିଓ ଅଫିସ ହଜାର ହଜାର ପୁରୁଷ ମହିଳା ଆମେ ଘେରାଉ କରିବୁ। ଏ ବିଓ ଆମର ଦରକାର ନାହିଁ। ଏ ମରଣ ମାନେ ପିଲା ମରଣକାଳୀ ବିଓ ଆମକୁ ଦରକାର ନାହିଁ।
ପଡ଼ୁନି, ମାନେ ସେଟା ୱିକ୍ ଅଛି, ଗଳି ପଡ଼ିବ ଏମିତି। ଆର ରୁମ୍ ବି ଆମେ ଦେଖିଲୁ, ସେଇ ରୁମ୍ର ରିମେନିଂ ପୋର୍ସନ୍ ବି ଦେଖିଲୁ, ସେମିତି କିଛି ଜଣାପଡ଼ୁନି। ତେଣୁ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡିଓ ସାର୍ ବି ଆସିଥିଲେ, ମୁଁ ଆସିଥିଲି। ବର୍ତ୍ତମାନ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି। ଆମେ ତାକୁ ଛଡ଼େଇ ଦେବୁ, ଟୋଟାଲଟା ଛଡ଼େଇକିରି ରିପେୟାର କରିଦେବୁ। ଦେଖିଲେ କିଛି ଜଣାପଡ଼ୁନି ସେମିତି, ଆକ୍ଚୁଆଲି କିଛି ୱିକ୍ ଥିଲା ଭଳିଆ କିଛି ଲାଗୁନି ଦେଖିଲେ।
ବର୍ତ୍ତମାନ ଛାତ୍ରଛାତ୍ରୀ ତାଙ୍କ ଅବସ୍ଥା?
ଅଲରେଡ଼ି ସେ ପିଲାକୁ ଯେଉଁ ଆମ୍ବୁଲାନ୍ସରେ ଆମେ ନେଇଛୁ, ହେଇନି କିଛି, ଫିର୍ ବି ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ ସିଟି ସ୍କାନ୍ ବି କରେଇଦେବୁ, ସ୍କାନ୍ କରିଦେବୁ।
ସେ କ'ଣ ବର୍ଷା ପାଇଁ ହେଲା ନା ନାଇଁ?
ନାଇଁ, ସେଟା କିଛି ଜଣାପଡ଼ୁନି। ସିପେଜ୍ ବି କିଛି ନାହିଁ। ଆଉ ଦେଖିଲେ ବି ଲାଗୁନି ସେ ମାନେ ୱିକ୍ ଅଛି, ଗଳି ପଡ଼ିବ କିମ୍ବା କିଛି ଫାଟ ଅଛି, ମାନେ ଫୁଲିଥିବା, ସେମିତି କିଛି ନାହିଁ। ତା କୌଣସି କାରଣରୁ ଟେକ୍ନିକାଲ ରିଜନ୍ ହେଇଥିବ, ସେମିତି ତ କହିହେବନି।